ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ।
ବହୁତ ଧନ୍ୟବାଦ।
ସାର୍, ଆପଣଙ୍କ ନାଁ ସାର୍?
ମୁଁ ପ୍ରଭାତ କୁମାର ପଟ୍ଟନାୟକ।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ସାର୍? କେଉଁ ବ୍ଲକରେ ଥିଲା, କେଉଁଠି ଥିଲା?
କାର୍ଯ୍ୟକ୍ରମର ସମ୍ପାଦକ ହେଉଛି ମୁଁ, ନବରଙ୍ଗପୁର ଜିଲ୍ଲା ସ୍କାଉଟ ଗାଇଡ଼ର ସେକ୍ରେଟାରୀ ମୁଁ। ଏଇଠି ନବରଙ୍ଗପୁର ଜିଲ୍ଲା ସ୍ତରୀୟ ସ୍କାଉଟ ଆଣ୍ଡ ଗାଇଡ଼ କ୍ୟାମ୍ପରି ଅନୁଷ୍ଠିତ ହେଉଛି। 13 ତାରିଖରେ ଏହା ଆରମ୍ଭ ହେଇଛି ଏବଂ 16 ତାରିଖ ସମାପନ ହେବ। ଆଜି ଦ୍ୱିତୀୟ ଦିବସର କାର୍ଯ୍ୟକ୍ରମ ଚାଲିଛି। ଆମ ପାଖରେ ସ୍କାଉଟ ଆଣ୍ଡ ଗାଇଡ଼ର 550 ପିଲା ଏବଂ ସହଯୋଗୀମାନେ ସବୁ ମିଳିତ ଭାବରେ 550 ଆମର ପରିବାର ଗଠନ ହେଇଛି ଏବଂ 2 ଦିନ ହେଲା କାର୍ଯ୍ୟକ୍ରମ ସୁନ୍ଦର ଭାବରେ ଚାଲୁ ରହିଛି। ବିଭିନ୍ନ କମ୍ପିଟିସନ୍ ଗୁଡ଼ାକ ପିଲାଙ୍କ ମଧ୍ୟରେ ଅନୁଷ୍ଠିତ ହେଉଛି ଏବଂ ବହୁତ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି ତେନ୍ତୁଳିଖୁଣ୍ଟିଠାରେ ଏବଂ ଆମେ ଆସନ୍ତାକାଲି ଏହି କାର୍ଯ୍ୟକ୍ରମର ସମାପନ କରିବୁ। କିନ୍ତୁ ଆଜି ଗୋଟେ ସ୍ୱତନ୍ତ୍ର ଉତ୍ସବ ରଖିଛୁ। ପିଲାମାନଙ୍କ ଯେଉଁ ପୁରସ୍କାର ପାଇବେ, ତାକୁ ସମ୍ବର୍ଦ୍ଧିତ କରିବୁ। ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ଯେଉଁ ପିଲାମାନେ ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି ଏବଂ ସଫଳ ଭାବରେ ନିଜର କାର୍ଯ୍ୟ ଦକ୍ଷତାକୁ ପ୍ରତିପାଦନ କରିଛନ୍ତି ଏବଂ ପୁରସ୍କୃତ ହୋଇଛନ୍ତି, ସେମାନଙ୍କୁ ଆଜି ଡାକି ଆମେ ସମ୍ବର୍ଦ୍ଧିତ କରିବୁ। ଏବଂ ମୁଁ ନବରଙ୍ଗପୁର ଜିଲ୍ଲାର ସ୍କାଉଟ ଗାଇଡ଼, JRC ଏବଂ ସ୍ପୋର୍ଟସର ଦାୟିତ୍ୱରେ ଅଛି। ଏଇ ଯେଉଁ କାର୍ଯ୍ୟକ୍ରମରେ ଏଇ ବର୍ଷର ଯେତେ ସବୁ ଆମର ଦକ୍ଷତା ଉପସ୍ଥାପନ କରିଛନ୍ତି, ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ଯେଉଁମାନେ ପୁରସ୍କୃତ ହୋଇଛନ୍ତି, ସମସ୍ତଙ୍କୁ ଡାକି ଆଜି ସମ୍ବର୍ଦ୍ଧିତ କରିବୁ। ଜିଲ୍ଲାପାଳ ଆଜି ଉପସ୍ଥିତ ରହିବେ। ଉଦଯାପନ ଉତ୍ସବ ଗୋଟେ ପାଳନ କରାଯିବ ଏବଂ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯିବ। ଆମର ନବରଙ୍ଗପୁର ଜିଲ୍ଲାର ସ୍କାଉଟ ଗାଇଡ଼ର ସ୍ଥାନ ରାଜ୍ୟସ୍ତରରେ ଅତି ଉନ୍ନତମାନର। ସେଇ ପିଲାମାନେ ଯେଉଁ ରାଜ୍ୟସ୍ତରରେ ବିଭିନ୍ନ କମ୍ପିଟିସନରେ ଭାଗ ନେଇଛନ୍ତି ଏବଂ ପୁରସ୍କୃତ ହୋଇଛନ୍ତି, ସେ ସମସ୍ତଙ୍କୁ ଏକତ୍ରିତ କରି ସମ୍ବର୍ଦ୍ଧିତ କରିବାର ଯୋଜନା କରାଯାଇଛି ଏବଂ ଏହି କାର୍ଯ୍ୟକ୍ରମକୁ ଅଧିକ ଉତ୍ସାହିତ କରିବା ପାଇଁ ଏହିସବୁ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଛୁ। ଏବଂ କ୍ୟାମ୍ପରିର ମୂଳ ଲକ୍ଷ୍ୟକୁ ସାଧନ କରିବା ପାଇଁ ଆମ ପାଖରେ ରାଜ୍ୟସ୍ତରରୁ ଧୀରେନ ପଣ୍ଡା ସାର୍, ସନାତନ ସାହୁ ସାର୍ ଏବଂ ପାଶା ସାର୍ କଳାହାଣ୍ଡିରୁ ଆମେ ଆମନ୍ତ୍ରଣ କରିଛୁ। ସେମାନେ ଆମ ପାଖରେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳିତ କରିଛନ୍ତି। ମୋ ପାଖରେ DOC district, ଆମର ଡିଷ୍ଟ୍ରିକ୍ଟର ଅର୍ଗାନାଇଜିଂ ସେକ୍ରେଟାରୀ ଅଛନ୍ତି, କମିଶନର ଅଛନ୍ତି ଏବଂ ଆମର ସମସ୍ତ କାର୍ଯ୍ୟକର୍ତ୍ତା, ନବରଙ୍ଗପୁର ଜିଲ୍ଲାର କମିଶନର, ଚିଫ୍ କମିଶନର, ଆମର DO sir ସମସ୍ତେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତଦାରଖ କରିଛନ୍ତି ଏବଂ ସଫଳ ରୂପାୟନ କରିବା ପାଇଁ ସମସ୍ତେ ଚେଷ୍ଟିତ ଏବଂ ଏହା ଶତ ପ୍ରତିଶତ ସଫଳ ହେବ ଏବଂ ସର୍ବଶ୍ରେଷ୍ଠ କାର୍ଯ୍ୟକ୍ରମ ହେବାର ସମ୍ଭାବନା ଆମ ପାଖରେ ରହିଛି ଏବଂ ହେବାର ନିଶ୍ଚିତ ଭାବରେ ଆମେ ଦୃଢ଼ ଭାବରେ କହୁଛୁ। ଏହା ଗୋଟେ ସୁନ୍ଦର ପ୍ରୋଗ୍ରାମ, ନବରଙ୍ଗପୁର ଜିଲ୍ଲା ନାହିଁ, ଓଡ଼ିଶାର ଗୋଟେ ସୁନ୍ଦର ପ୍ରୋଗ୍ରାମ ଆମେ ଆୟୋଜନ କରିପାରିଛୁ। ସେଥିପାଇଁ ଆମେ ଖୁସି କରୁଛୁ ଏବଂ ସହଯୋଗ କାମନା କରୁଛୁ ସମସ୍ତଙ୍କର। ଏହି କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଆମକୁ ସହଯୋଗ କରିବେ ଏବଂ ସୁନ୍ଦର ଭାବରେ ଆଗକୁ ପରିଚାଳିତ କରିବେ। ଧନ୍ୟବାଦ।
ଧନ୍ୟବାଦ ସାର୍। ସାର୍ ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ସାର୍। ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ସାର୍? କେଉଁ ଜାଗାରେ ଥିଲା?
ଆଜି ଆମର ଥାର୍ଡ଼ ଡିଷ୍ଟ୍ରିକ୍ଟ କ୍ୟାମ୍ପୋରି ନବରଙ୍ଗପୁରର ତେନ୍ତୁଳିଖୁଣ୍ଟିରେ ହେଉଛି। ଆଜି ଆମ ପ୍ରଥମ କାର୍ଯ୍ୟକ୍ରମ ଥିଲା ପ୍ରଭାତ ଫେରି। 5:30ରେ ଆମର ରାମଧୁନ ହେଲା। ପିଲାମାନେ ରାତିରେ ନାଇଟ୍ ପେଟ୍ରୋଲିଂ କରିଥିଲେ ଆଉ ସକାଳୁ ସେମାନେ ପ୍ରଭାତ ଫେରି ଲୋକଙ୍କୁ ଉଠେଇଲେ, ଆମ ସ୍କାଉଟ୍ ସମସ୍ତଙ୍କୁ ଉଠେଇଲେ। ତାପରେ ଆମର 6:45ରୁ ଆମର BP exercise, ଯାହାକି ଆମର ସେ ତାଙ୍କର ଶରୀରର ସବୁ ଅଂଶକୁ ଏହା କଭର କରିଥାଏ। ସେଥିପାଇଁ ଗୋଟେ ଆମେ ଏକ୍ସରସାଇଜ୍ କଲୁ। ପ୍ରଥମେ ୱାର୍ମିଂ ପାଇଁ ଟିକେ ଦୌଡ଼ିଲେ, ତାପରେ BP exercise କଲୁ। ତାପରେ ଆମର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଥିଲା 7:30ରୁ 8 ପର୍ଯ୍ୟନ୍ତ। ତାପରେ 8ଟାରେ ଆମର ଥିଲା ଇନ୍ସପେକ୍ସନ୍, ପିଲାମାନେ ଟେଣ୍ଟ ଆଣ୍ଡ ସରାଉଣ୍ଡିଂ କେମିତି କରିଛନ୍ତି, gadget and handicraft, uniform and smartness, ଏଇ ବାବଦରେ ଆମର ଇନ୍ସପେକ୍ସନ୍ ହେଲା ଆଉ ସେମାନଙ୍କ ପାଇଁ ପୁରସ୍କୃତ ମଧ୍ୟ କରାଯିବ। ବହୁତ ସୁନ୍ଦର ଭାବରେ ପିଲାମାନେ ସଜେଇଛନ୍ତି। ତାପରେ ଆମର ବ୍ରେକଫାଷ୍ଟ ହେଲା। ବ୍ରେକଫାଷ୍ଟ ପରେ ଆମର ଫ୍ଲାଗ୍ ହେଲା। ଫ୍ଲାଗ୍ ପରେ ବିଭିନ୍ନ କମ୍ପିଟିସନ୍ ଚାଲିଛି। ଆମର ଇମ୍ପ୍ରୋଭାଇଜ୍ ସେଲ୍ଟର, ଟ୍ରେସଲ୍, ଏଇଟା ହେଉଛି ପାୟୋନିୟରିଂ ଉପରେ ସବୁ ପରୀକ୍ଷା ଚାଲିଛି। ତାପରେ ପିଲାମାନଙ୍କର ସବୁ ସ୍କିଲ୍ ଡେଭଲପମେଣ୍ଟ ପାଇଁ ସ୍କିଲୋରାମା ଚାଲିଛି। ବିଭିନ୍ନ କିଏ ମୂର୍ତ୍ତି ତିଆରି କରୁଛି, କିଏ କ'ଣ ତିଆରି କରୁଛନ୍ତି, କିଏ ବିଭିନ୍ନ ପତ୍ରରେ କ'ଣ କରୁଛନ୍ତି, ୟୁଜ୍ ଆଣ୍ଡ ଥ୍ରୋ ବୋତଲରେ ବିଭିନ୍ନ ସୁନ୍ଦର ଭାବରେ ସେମାନେ ଝାଡ଼ୁ କରୁଛନ୍ତି। ତାପରେ ଏପଟେ ଡ୍ରଇଂ ଚାଲିଛି। ଏଇ କ୍ୟାମ୍ପର ଏକ ମନୋଲୋଭା ଚିତ୍ର ଅଙ୍କନ କର, ସେଇଭଳି ଗୋଟେ ସୁନ୍ଦର ଚିତ୍ର କରୁଛନ୍ତି। ସେପଟେ ରଙ୍ଗୋଲି ଚାଲିଛି। ରଙ୍ଗୋଲିରେ ବିଭିନ୍ନ ଝୋଟି ଦେଉଛନ୍ତି, ବିଭିନ୍ନ ସ୍କାଉଟର ଆମେ ଦେଉଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ତାପରେ ଆମର ଅଛି ଆମର ଭିଲେଜ ଫେୟାର। ଗାଁରେ ଯେମିତି ହାଟ ବସେ, ସେଇଭଳି ହାଟ ଗୋଟେ ବସିବ ଲଞ୍ଚ ପରେ। ଫୁଡ଼୍ ଭିଲା ଅଛି।
ଫୁଡ୍ ଭିଲାରେ ପିଲାମାନେ ନିଜେ ଖାଦ୍ୟ ତିଆରି କରିବେ ଆଉ ବିକ୍ରି ମଧ୍ୟ କରିବେ। ସେଇଟା କାର୍ଯ୍ୟକ୍ରମ ଅଛି, ସେଇଟା ବହୁତ ସୁନ୍ଦର ଭାବରେ ହେଇଥାଏ। ତାପରେ ରାତିରେ ଅଛି ଆମର କଲଚରାଲ ପ୍ରୋଗ୍ରାମ, କ୍ୟାମ୍ପ ଫାୟାର କୁହାଯାଏ। ଆଜି ଆମର ଗ୍ରାଣ୍ଡ କ୍ୟାମ୍ପ ଫାୟାର, ମହାଶିବିରାଗ୍ନି ଉତ୍ସବ ଅଛି ଏବଂ ଭେଲିଡେଟରୀ ଫଙ୍କସନ୍ ଅଛି। ଆମର ମାନ୍ୟବର ଜିଲ୍ଲାପାଳ ମଧ୍ୟ ଆସିବା ପାଇଁ କହିଛନ୍ତି ଆଉ ଅନ୍ୟମାନଙ୍କୁ ଗେଷ୍ଟ ଡକା ହେଇଛି। ଏଭଳି ବିଭିନ୍ନ କାର୍ଯ୍ୟକ୍ରମ କରାଯିବ, ପିଲାମାନଙ୍କୁ ପୁରସ୍କୃତ କରାଯିବ। ଏହା ହେଉଛି ପିଲାମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ଏଇଟା ଗୋଟେ ଆମର ସ୍କାଉଟର ଯୋଜନା ସାର୍।
କେବେ ଆରମ୍ଭ ହେଲା ଆଉ କେବେ ଶେଷ ହେବ ସାର୍?
ଆମର 13 ତାରିଖ ଆରମ୍ଭ ହେଲା ଆଉ 16 ତାରିଖ କାଲିକି ଲଞ୍ଚ ପରେ ସରିବ।
ଆଉ ଗେଷ୍ଟ ଭାବରେ କିଏ କିଏ ଉପସ୍ଥିତ ଥିଲେ?
ଆଜ୍ଞା?
ଅତିଥି ଭାବେ କିଏ କିଏ ଉପସ୍ଥିତ ଥିଲେ?
ଅତିଥି ଭାବରେ ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆସିଥିଲେ ନବରଙ୍ଗପୁରର, ଆଉ ଏ ସରପଞ୍ଚ, ଏ ଏରିଆର ସବୁ ଆମର ବ୍ଲକ ମାନ୍ୟ ବ୍ୟକ୍ତି, ବ୍ଲକ ଚେୟାରମ୍ୟାନ୍, ବ୍ଲକ ଅଧ୍ୟକ୍ଷ ଆସିଥିଲେ ଆଉ ସମ୍ମାନିତ ଅତିଥିମାନଙ୍କୁ ସବୁ ଡକା ହେଇଥିଲା। ଆମର ଜଣେ ବରିଷ୍ଠ ନାଗରିକ ନାରାୟଣ ପାତ୍ର ସାର୍ ଆସିଥିଲେ ଆଉ ସେମାନେ ପିଲାମାନଙ୍କୁ ସବୁ ଉଦ୍ବୋଧନ ଦେଇଛନ୍ତି।
ପ୍ରାୟ କେତେ ଜଣ ଉପସ୍ଥିତ ହେଲେ ସାର୍?
ଆମର
400, 450ରୁ।
ପିଲା 550 ପିଲା ସାର୍ ଏତିକି 550 ଜଣ ଉପସ୍ଥିତ ହେଇଛନ୍ତି। ଆଉ ରହିବା ଖାଇବା ସବୁ ବ୍ୟବସ୍ଥା ଏଠି କରାହେଇଛି। ପିଲାମାନେ ଟେଣ୍ଟ ଗାଡ଼ିଛନ୍ତି, ସେଠି ରହୁଛନ୍ତି ଆଉ ଥଣ୍ଡା ହେଲେ ଆମେ ତାଙ୍କୁ ରୁମ୍ ବି ମଧ୍ୟ ଆଲଟ୍ କରୁଛୁ। ଆଉ ଝିଅମାନଙ୍କ ହଷ୍ଟେଲ ଅଛି, ସେଠି ରାତି ରହୁଛନ୍ତି।
ଧନ୍ୟବାଦ ସାର୍।
ଧନ୍ୟବାଦ।
ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, ଆପଣଙ୍କ ପରିଚୟ?
ମୁଁ ସନାତନ ସାହୁ, scout master plus joint secretary, Kalahandi.
Sir, ଆଜିର କାର୍ଯ୍ୟକ୍ରମ କ'ଣ?
ଡ୍ରଇଂରେ ମାତ୍ର 15 ମିନିଟ୍।
ଆଜି ତୃତୀୟ ଦିନ। ଏଇ ତୃତୀୟ ଦିନରେ ପ୍ରଥମେ ଆମେ ସବୁ ପିଲାଙ୍କୁ ନେଇକରି ପ୍ରଭାତ ଫେରି କରିଦେଇଥିଲୁ 4ଟା ପରେ ପରେ। ଆଉ ପ୍ରଭାତ ଫେରି ପରେ ହେଲା ବେଳକୁ ଆମେ ତାକୁ ସଫେଇ କାମ ବି କରିଦେଇଥିଲୁ ପିଲାଙ୍କର। ଏଇଟା ହେଉଛି ସ୍କାଉଟ ଗାଇଡ଼ର ମୋଟୋ, ସ୍କାଉଟ ଗାଇଡ଼ର ଲ ଅଛି। ତାପରେ ଆମର ଫ୍ଲେଗ୍ ହେଇଥିଲା। ଫ୍ଲେଗ୍ ପରେ ଟେଣ୍ଟ ସବୁତକ ଆମେ ଇନ୍ସପେକ୍ସନ୍ ହେଇଥିଲା, ମାନେ କେଉଁମାନେ ପିଲାମାନେ କେମିତି ଟେଣ୍ଟ ତିଆରି କରିପାରୁଛନ୍ତି। ସ୍କାଉଟ ମିନ୍ସ ହେଉଛି ଗୋଟେ ମିନି ସୋଲଜର। ଏମାନଙ୍କୁ ଯଦି ଆମେ କେଉଁଠି ଛାଡ଼ିଦେବା, ସେ ନିଜେ ନିଜେ କେମିତି ସେ ନିଜ ଗୋଡ଼ରେ ଠିଆ ହେଇପାରିବେ, ଯେମିତି ପ୍ରତିକୂଳ ପରିସ୍ଥିତିରେ ବି ଅନୁକୂଳ କେମିତି କରିପାରିବେ, ଏହା ହେଉଛି ତାର ମୋଟୋ। ଛୋଟ ଛୋଟ ପିଲାମାନଙ୍କୁ ଶିଖେଇବାଟା। ବହୁତ ସୁନ୍ଦର ସୁନ୍ଦର ଟେଣ୍ଟ ବି ହେଇଥିଲା। ଟେଣ୍ଟ ପରେ ଆମର ବ୍ରେକଫାଷ୍ଟ ହେଇଥିଲା, ପିଲାମାନେ ମନ ଖୁସିରେ ଜଳଖିଆ କଲେ। ତାପରେ ଏବେ ବି ଚାଲିଛି, ଆମ ସେପଟୁ ଡ୍ରଇଂ କରୁଛନ୍ତି, ଏପଟକୁ ଚାଲିଛି ଆମର ଇଣ୍ଟରଭାଲ ସେକ୍ଟର ଚାଲିଛି, ସେପଟେ ରଙ୍ଗୋଲି ଚାଲିଛି। ବହୁତ ଆନନ୍ଦରେ, ବହୁତ ମଜାରେ ଏଇଠି ଖେଳ ମାଧ୍ୟମରେ ସବୁ ତ ଶିକ୍ଷା ଦିଆଯାଉଛି। ଆଉ ଆମେ ମୋ ଗୁରୁ ଯିଏ ଧୀରେନ୍ଦ୍ର ସାର୍, ତାଙ୍କ ସହିତ ଆମେ ଆସିଛୁ କି 3 ଦିନ ହେଇଗଲା। ତା ଆଗରୁ 5 ଦିନ ହେଇଗଲା। ପାଶା ସାର୍ ଯେଉଁ ଅଛନ୍ତି, ସେ ଆମର ନ୍ୟାସନାଲ୍ ଲେଭେଲ୍ ଲୋକ। ସେ କର୍ଲାମୁଣ୍ଡା ଜଣେ ଶିକ୍ଷକ ଥିଲେ, ସାଇନ୍ସ ଶିକ୍ଷକ ଥିଲେ। ତାପରେ ଆମ ସ୍କାଉଟରେ ବି ଥିଲେ ସିଏ। ଆଉ ଅବସର ନେଲା ପରେ ମଧ୍ୟ ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ ଆସିଛନ୍ତି। ବହୁତ ସୁନ୍ଦର ଲାଗୁଛି ଏଇଠି, ପରିବେଶ ବି ଲାଗୁଛି। IP sir, ଆମ DO sir, ଏଇ ଯେଉଁମାନେ ଅଛନ୍ତି, ବହୁତ ବଢ଼ିଆ ସପୋର୍ଟ କରୁଛନ୍ତି। ପିଲାମାନେ କେମିତି ଭବିଷ୍ୟତକୁ ସେମାନେ ଆତ୍ମନିର୍ଭର ହେଇପାରିବେ, ଭବିଷ୍ୟତ କେମିତି ପ୍ରତିକୂଳ ପରିସ୍ଥିତିରେ ସେମାନଙ୍କୁ ନେଇକରି କେଉଁ ପାହାଡ଼ରେ ବି ଛାଡ଼ି ଦିଆଯିବ ତ ସେମାନେ କେମିତି ନିଜେ ନିଜେ ତାର ମୁକାବିଲା କରିପାରିବେ, ସଫଳ ହେଇପାରିବେ, ଆଉ ସେଇ ସକାଶେ ଏଇ ଶିକ୍ଷା ଦିଆଯାଏ। ଆଉ ଧନ୍ୟବାଦ।
ଧନ୍ୟବାଦ ସାର୍।